ଧର୍ମଶାଳା ନୂଆଗାଁ ମୌଜାରେ ଏବେ ଜମି ଜବରଦଖଲକାରୀଙ୍କ ଅକ୍ତିଆରରେ। କାହିଁକି ଚୁପ୍ ବସିଛି ଯାଜପୁର ପ୍ରଶାସନ? ନୂଆଗାଁ ମୌଜାରେ ରହିଛି ଆର୍ଆଇ ଅଫିସ୍। ତେବେ କେମିତି ଜାଣିପାରୁନାହାନ୍ତି ଆର୍ଆଇ ଅଫିସର ସରକାରୀ ବାବୁମାନେ? ନା ବାବୁମାନେ ସବୁ ଜାଣି ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଗଙ୍ଗାଧରପୁର ପଞ୍ଚାୟତ ନୂଆଗାଁ ମୌଜା କଥା। ଏହି ମୌଜାରେ ଆର୍ଆଇ ଅଫିସ୍ ଓ 3 କିଲୋମିଟର ବ୍ୟବଧାନରେ ତହସିଲ କାର୍ଯ୍ୟାଳୟ ଥାଇ ମଧ୍ୟ ଦିନ ରାତି ସରକାରୀ ଜଙ୍ଗଲ ଓ ଅନାବାଦୀ ଗୋଚର ଜମିରେ ଚାଲିଛି ବିରାଟ ବିରାଟ ଆଲିସାନ ବଙ୍ଗଳା। କିନ୍ତୁ ସରକାରୀ ବାବୁମାନେ ନୀରବ ରହିବା ଦୁର୍ଭାଗ୍ୟଜନକ କଥା। ଯେତେବେଳେ ରାଜ୍ୟ ସରକାର ଗୋଚର ଅନାବାଦୀ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଥିବା ବେଳେ ଧର୍ମଶାଳାରେ ସରକାରୀ ବାବୁମାନେ ନୀରବ ରହିବା ଜମି ଜବରଦଖଲକାରୀଙ୍କ ଦିନକୁ ଦିନ ପତିହାରା ବଢ଼ିବାରେ ଲାଗିଛି। ବିନା ଡର ଭୟରେ କରୁଛନ୍ତି ବିରାଟ ବିରାଟ ବିଲ୍ଡିଂ। ଜମି ଜବରଦଖଲକାରୀଙ୍କ ଉପରେ କେବେ ରୋକ ଲଗାଇବ ଯାଜପୁର ପ୍ରଶାସନ? କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ଧର୍ମଶାଳା ତହସିଲ? ଜମି ଜବରଦଖଲକାରୀଙ୍କ କାୟା ବିସ୍ତାର ଏବେ ଧର୍ମଶାଳା ଜନତାଙ୍କୁ ଭାବିବାକୁ ବାଧ୍ୟ କରୁଛି। କୋଟି କୋଟି ଟଙ୍କା ଓ ଏକର ଏକର ସମ୍ପତ୍ତି ଥାଇ ମଧ୍ୟ କିଭଳି ସରକାରୀ ଅନାବାଦୀ ଗୋଚର ଜମି ହଡ଼ପରେ ମାତିଛନ୍ତି ଜମି ଜବରଦଖଲକାରୀ? ମୁଖ୍ୟ ରାସ୍ତା କଡ଼ରୁ ସରକାରୀ ଅନାବାଦୀ ଗୋଚର ଜମି ଜବରଦଖଲ ଚାଲିଛି, କିନ୍ତୁ ସରକାରୀ ବାବୁମାନେ ଦେଖି ମଧ୍ୟ ଅଣଦେଖା କରି ଚାଲିଯାଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଲାଗି ରହିଛି। ଏହି ଘଟଣା ଜନତାଙ୍କୁ ଭାବିବାକୁ ବାଧ୍ୟ କରୁଛି। ସରକାରୀ ବାବୁମାନେ ମୋଟା ଅଙ୍କର ହାତଗୁଞ୍ଜା ନେଇଛନ୍ତି କେବଳ ସବୁ ଦେଖି ଜାଣି ଚୁପ୍ ରହିବା ପାଇଁ। ଏହି ସମସ୍ତ ଘଟଣାକୁ ନେଇ ଆମ ଧର୍ମଶାଳା ପ୍ରତିନିଧି ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ସହ ଯୋଗାଯୋଗ କରିଥିଲେ।
ଏଠି ସମସ୍ୟା ହେଉଛି, ଯିଏ ସରକାରରେ ଯୋଉ ଦଳ ଥିଲା ସେ ଦଳର ଅନେକ ଲୋକ ନେତା ସେଠି ଜମି ମାଡ଼ି ବସିଛନ୍ତି, ଆଉ ଯିଏ ନୂଆକୁ ସରକାରରେ ଆସିଲା ସେ ଦଳର କ୍ଷମତାସୀନ ନେତା ଏବଂ ତାଙ୍କର ଶୁଭେଚ୍ଛୁ ମଧ୍ୟ ସେଠି ଜମି ମାଡ଼ି ବସିଛନ୍ତି। ତେଣୁ କହିବାକୁ କେହି ନାହିଁ। ୟା ଉପରେ ସରକାରଙ୍କ ଜମି ସୁରକ୍ଷା ନେଇକି ମୋହନ ମାଝୀଙ୍କ ସରକାର ବହୁତ ସଚେତନ ଅଛି ବୋଲି କହୁଛନ୍ତି। ତେଣୁ ଆମେ କୌଣସି ଜାଗାରେ ଗରିବ ଲୋକ ଗୁଣ୍ଠେ 2 ଗୁଣ୍ଠ ଜମି ପାଇଯାଉ, ଆମର କିଛି କହିବାର ନାହିଁ। କିନ୍ତୁ ଯାହାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି, ସେ ସରକାର ଜମି ମାଡ଼ି ବସିଛନ୍ତି, ଯାହାର ସେଇଟା ବେସିକାଲି ବେଶୀ ହେଇଛି। ତେଣୁ ୟାକୁ ବିରୋଧ କରାଯିବ। ଆଉ ସେଇ ଜାଗାରେ ଆମେ ବିରୋଧ କରୁ ଯୋଉଠି ଲୋକେ ବାହାରୁଛନ୍ତି। ଲୋକଙ୍କୁ ଯଦି ନ ବାଧୁଛି, ଆମେ ବାହାରିବାର କିଛି ଆବଶ୍ୟକ ନାହିଁ। ଲୋକ ଯୋଉ ଜାଗାରେ ବାହାରୁଛନ୍ତି ସେଠି ଲୋକଙ୍କ ସାଙ୍ଗରେ ସତୀଶ ବିଶ୍ୱାଳ, ଲୋକ ଯୋଉଠି ବାହାରିବେ ମୁଁ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରିବି ଏବଂ ତାଙ୍କ କାର୍ଯ୍ୟକ୍ରମ ଆନ୍ଦୋଳନର ମୁଁ ନେତୃତ୍ୱ ନେବି। ଯଦି ଲୋକଙ୍କୁ ବାଧୁଛି, ନୂଆ ଗାଁ ଅଞ୍ଚଳରେ ଲୋକ ଚାହୁଁଛନ୍ତି ସେ ସରକାରୀ ଜାଗା ତାଙ୍କ ମାଲିକାନାରେ ରହୁ, ତାଙ୍କ ଜମି, ସେ ଗାଁ ଲୋକଙ୍କର ପାଖ ଆଖ ଚାରିଖଣ୍ଡ ଗାଁର ଜମି, ସେ ଯଦି ଚାହୁଁଛନ୍ତି ତାଙ୍କ ଗାଈ ଗୋରୁ ଚରନ୍ତୁ, ପିଲାମାନେ ଖେଳନ୍ତୁ, ସେଠି ସରକାରୀ ଜମି ରହୁ, ପଡ଼ିଆ ରହୁ, ସେଠି ବୃକ୍ଷରୋପଣ ହଉ, ତାହେଲେ ଲୋକମାନେ ଯଦି ଏକାଠି ହେବେ ମୁଁ ତାଙ୍କର ନେତୃତ୍ୱ ନେବି, ଜମି ଉଦ୍ଧାର ନିଶ୍ଚିତ ଭାବରେ କରିଦେବି। ପ୍ରଶାସନ କଣ କରିବ? ଶାସନ ଠିକ ରହିଲେ ପ୍ରଶାସନ କାମ କରିବ। ଯଦି ଶାସନରେ ଥିବା ନେତାମାନେ ଏ ଘଟଣାକୁ ଚାପିବାକୁ ଚେଷ୍ଟା କରିବେ, ରାଜ୍ୟର ଅଞ୍ଚଳର ବୃହତ୍ତର ସ୍ୱାର୍ଥକୁ ନ ଦେଖି ନିଜ ସ୍ୱାର୍ଥକୁ ଦେଖିବେ, ପ୍ରଶାସନ ଡରି ମରିକି ଚୁପ୍ ରହୁଛି। ସେ ସରକାରରେ ସେଇଆ ହଉଥିଲା, ଏ ସରକାର ବି ସେଇଆ ହଉଛି, କିଛି ପରିବର୍ତ୍ତନ ନାହିଁ। ତେଣୁ ଲୋକେ ଆଗକୁ ଆସିବା ଦରକାର। ଲୋକେ ଆଗକୁ ଆସିଲେ ସତୀଶ ବିଶ୍ୱାଳ ବି ଆଗକୁ ଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଯାଜପୁର ପ୍ରଶାସନ ଧର୍ମଶାଳା ନୂଆଗାଁ ମୌଜା ଉପରେ ଦୃଷ୍ଟି ପକାଇବେ ଓ କାୟା ବିସ୍ତାର କରିଥିବା ଜମି ଜବରଦଖଲକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। Bureau report, Biswabani live.